ଜୟ ଜଗନ୍ନାଥ ଛାତ୍ରଛାତ୍ରୀମାନେ, ଓଡ଼ିଆ ଭାଷା ଓ ସାହିତ୍ୟ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ବଡ଼ପଣ ବିଷୟଟିର ଭାଗ 2 ପଢ଼ିବା, ପେଜ୍ ନମ୍ବର 86। ଆମେ ପୂର୍ବରୁ ପଢ଼ିଥିଲେ କିପରି ଅତୀତର ଗଜପତି ଆଉ ବର୍ତ୍ତମାନର ଗଜପତି ଯେଉଁମାନେ ଦରବାରରେ ଯୋଗଦାନ କରିଛନ୍ତି, ସେମାନେ କିପରି ତାଙ୍କ ଭିତରେ ତୁଳନା କରିଛନ୍ତି ଆମର କବି ରାଧାନାଥ ରାୟ, ତାହାକୁ ଆମେ ପଢ଼ିଥିଲେ ଯେ ବାରବାଟୀ ଦୁର୍ଗରେ ଯେଉଁ ସଭା ବସିଛି ସେଠାକୁ କେମିତି ବର୍ତ୍ତମାନର ଗଜପତିମାନେ, ବର୍ତ୍ତମାନ ରାଜା ଜମିଦାରମାନେ ଆସି ଉପସ୍ଥିତ ହୋଇଛନ୍ତି। ତାଙ୍କ ରୂପକାନ୍ତିକୁ ଦେଖି ରାଧାନାଥ ରାୟ ଯେଉଁ ବ୍ୟଙ୍ଗ କରିଛନ୍ତି ତାହା ଏଠାରେ ଆମେ ପଢ଼ିବା। କାହିଁ ଗଲା ସେହି ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜପାରା। ପ୍ରାଚୀନ ସୁଧାରା, ପୂର୍ବରୁ ଯେଉଁ ଧାରାଟା ଚାଲିଥିଲା, ରାଜାମାନେ ପ୍ରଜାମାନଙ୍କୁ ସାହାଯ୍ୟ କରୁଥିଲେ, ପ୍ରଜା ବତ୍ସଳ ଥିଲେ, ପ୍ରଜାମାନଙ୍କୁ ସ୍ନେହପୂର୍ଣ୍ଣ ବ୍ୟବହାର କରୁଥିଲେ, ପୁତ୍ର ସମକ ପରି ଦେଖୁଥିଲେ। ସେଇ ଯେଉଁ ପ୍ରାଚୀନର ପ୍ରଜାବତ୍ସଳ ଥିଲେ, ପ୍ରାଚୀନ ସୁଧାରା ଥିଲା, ସିଏ ଗଲା କୁଆଡ଼େ? କବି କହୁଛନ୍ତି ରାଜା ପ୍ରଜା ଏବେ ହେଲେ ବାଜପାରା। ଏବେ ରାଜା ଆଉ ପ୍ରଜାର ସମ୍ପର୍କ କ'ଣ ହେଲା କହିଲ ପିଲେ? ବାଜ, ବାଜ ମାନେ ଛଞ୍ଚାଣ, ପାରା, ପାରା ତ ପିଲାମାନେ ତମେ ଜାଣିଛ। ଛଞ୍ଚାଣ ଯେପରି ପାରାକୁ ଦେଖିଲେ କ'ଣ କରେ? ତାକୁ ମାରି ଗୋଡ଼ାଏ ବା ହାଣି ତାକୁ ଖୁମ୍ପି ପକାଏ, ତାକୁ ଖାଇ ତାକୁ କ'ଣ କରେ? ଖୁମ୍ପି ପକାଏ, ମାରି ଗୋଡ଼ାଏ ବା ମାରି ପକାଏ। ତ ସେହିପରି ବର୍ତ୍ତମାନ ରାଜା ପ୍ରଜାମାନଙ୍କୁ କେବଳ ଶୋଷଣ କରିବା ଛଡ଼ା ଆଉ କିଛି ହିଁ ଜାଣିନାହାନ୍ତି। ତେଣୁ ବର୍ତ୍ତମାନ ରାଜା ପ୍ରଜାଙ୍କ ସମ୍ପର୍କକୁ ବାଜ ପାରା ସହିତ ତୁଳନା କରାଯାଇଛି। ଅତୀତର ରାଜା ପ୍ରଜାଙ୍କ ସମ୍ପର୍କ ଥିଲା ପିତା ପୁତ୍ର, ବର୍ତ୍ତମାନର ରାଜା ପ୍ରଜାଙ୍କ ସମ୍ପର୍କ ହେଉଛି ବାଜ ପାରା। କାଢ଼ି ନେଲା ରାଜ ଭୋଗ ଅଭିଳାଷ, ପ୍ରଜା ମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। କାଢ଼ି ନେଲା, ଏଇ ଯେଉଁ ରାଜାମାନେ କ'ଣ କଲେ? ରାଜଭୋଗ ଅଭିଳାଷ ପାଇଁ, ନିଜେ ବିଳାସ ବ୍ୟସନରେ ରହିବା ପାଇଁ ତାଙ୍କର ଇଚ୍ଛା, ଅଭିଳାଷ ମାନେ ଇଚ୍ଛା, ତାଙ୍କ ଆକାଂକ୍ଷାକୁ ପୂର୍ଣ୍ଣ କରିବା ପାଇଁ, ନିଜର ଲୋଭକୁ ପୂର୍ଣ୍ଣ କରିବା ପାଇଁ ସେ କ'ଣ କଲେ? ପ୍ରଜା ମୁଖରୁ, ପ୍ରଜା ମୁହଁରୁ ତାଙ୍କର ଶ୍ରମାର୍ଜିତ ଗ୍ରାସ, ଶ୍ରମ ଦ୍ୱାରା ଅର୍ଜିତ ଝାଳବୁହା ଧନକୁ କ'ଣ କଲେ? ଖାଦ୍ୟ, ଗ୍ରାସ ହେଉଛି ଖାଦ୍ୟକୁ ସେ ଛଡ଼େଇ ନେଲେ। ଗ୍ରାସ ହେଉଛି ଖାଦ୍ୟ, ପ୍ରଜା ମୁଖରୁ ତାଙ୍କର ଖାଦ୍ୟ, ଅତି ପରିଶ୍ରମ କରି ଯେଉଁ ରୋଜଗାର କରିଥିବା ଖାଦ୍ୟ ବା ଫଳେଇଥିବା ଖାଦ୍ୟକୁ ରାଜାମାନେ ଛଡ଼େଇ ନେଲେ। ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ଦେଶୀ ହୋଇ କବି କହୁଛନ୍ତି, ହେ ଦେଶୀ, ତମେ ରାଜାମାନେ, ଦେଶୀ ରାଜାମାନେ, ତମେ କଣ ବିଦେଶୀ ଲୋକ? ତମେ ତ ଦେଶୀ ଲୋକ, ତୁମେ କେମିତି ଏ ନୀତି ଆଚରଣ କରୁଛ? ନୀତି ମାନେ ଏ ପ୍ରତ୍ୟେକ ଦିନ, ଏ ନୀତି ଅର୍ଥ ପ୍ରତ୍ୟେକ ଦିନ, ନ ହସେଇ ତ ହସେଇ ନୀତି ଅର୍ଥ ପ୍ରତ୍ୟେକ ଦିନ, ଆଉ ନୀତି ଅର୍ଥ ପ୍ରତ୍ୟେକ ଦିନ, ଆଉ ଗୋଟେ ନୀତି, ଏ ନୀତି ଅର୍ଥ ହେଉଛି ନିୟମ। ତ କ'ଣ ହେଇଛି ନା କବି କହୁଛନ୍ତି, ହେ ଦେଶୀ ରାଜାମାନେ, ତମେ କେମିତି ଏଇସବୁ ନୀତି ଆପଣଉଛ, ଏ ପ୍ରତ୍ୟେକ ଦିନ ଏଇ କାମ କରୁଛ? ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। କେଉଁ ନୀତି ଆପଣଉଛ ନା ନିର୍ମମ ମାନେ ନିଷ୍ଠୁର, ବିଦେଶୀମାନଙ୍କ ଭଳି ସର୍ବଶୋଷୀ, ସବୁ ଶୋଷି ନେଇଯିବା, ରକ୍ତ ସବୁ ଶୋଷି ନେଇଯିବା, ସର୍ବଶୋଷୀ ନୀତି। କେଉଁ ନୀତି? ବର୍ତ୍ତମାନ ପ୍ରଶ୍ନ ଆସିବ, ବର୍ତ୍ତମାନର ରାଜାମାନେ କେଉଁ ନୀତି ଆପଣଉଛନ୍ତି, କେଉଁ ନିୟମ ଆପଣଉଛନ୍ତି? ନା ବିଦେଶୀମାନଙ୍କର ସର୍ବଶୋଷୀ ନୀତିକୁ ଆପଣଉଛନ୍ତି। ହେଲା। ବାତ୍ସଲ୍ୟ ନ ବାନ୍ଧି ପ୍ରଜାଙ୍କ, ବାତ୍ସଲ୍ୟ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗିନେ କଲେ କଲ ତାଙ୍କୁ ଭୀତ। ବାତ୍ସଲ୍ୟ, ବାତ୍ସଲ୍ୟ ମାନେ ସ୍ନେହପୂର୍ଣ୍ଣ ଭାବରେ ତମେ ପ୍ରଜାଙ୍କର ଚିତ୍ତ ମାନେ ମନକୁ ତମେ ନ ବାନ୍ଧିକି, ପ୍ରଜାଙ୍କ ମନକୁ ତମେ ନ ଏକାଠି କରି, ନ ସ୍ନେହ କରି ତମେ କ'ଣ କରୁଛ ନା ବିଦେଶୀ ସଙ୍ଗୀନ ଦେଖାଉଛ। ସଙ୍ଗୀନ ମାନେ ବନ୍ଧୁକ, ବିଦେଶୀ ବନ୍ଧୁକ ଦେଖେଇକି ତାଙ୍କୁ ତମେ ଡରଉଛ, ବିଦେଶୀ ବନ୍ଧୁକ ଦେଖାଇକି ଭୟ କରୁଛ, ଭୀତ ମାନେ ଭୟ କରୁଛ, ଡରଉଛ ତାଙ୍କୁ। ଗନ୍ତାଘର ହେଲା ତୁମ୍ଭର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ। ଆଉ ତମର ମୁଖ୍ୟ ହେଉଛି ଗନ୍ତାଘର ମାନେ ମାଲଖାନା, ମୁଖ୍ୟ ହେଉଛି ତମର ମାଲଖାନା ବା ଗନ୍ତାଘର। ସର୍ବସ୍ୱ ପ୍ରଶ୍ନ ଆସିବ, ତମ ରାଜାମାନଙ୍କ ସର୍ବସ୍ୱ କ'ଣ ଥିଲା ନା ଗନ୍ତାଘର ଥିଲା। ସବୁ କହିଲେ ଯାହା ଆଉ କିଛି ନାହିଁ, ତାଙ୍କର ଚିନ୍ତା ଆଉ କିଛି ନାହିଁ, ତାଙ୍କର ସବୁ ହେଉଛି ତାଙ୍କର ଗନ୍ତାଘର ବା ମାଲଖାନା। ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ। ଆଉ କ'ଣ ସର୍ବସ୍ୱ ତାଙ୍କର ରହିଲା? ପ୍ରାସାଦ, ତାଙ୍କ ଅଟ୍ଟାଳିକା, ଗାଭୀ ଗାଈ, ହସ୍ତି ହାତୀ, ଅଶ୍ୱ ତ ଘୋଡ଼ା। ତ ଏସବୁ ଜିନିଷ ହେଉଛି ତାଙ୍କର, ମାନେ ଧନ ଲୋଭୀ ରାଜା। ତ ଗାଈ, କେତେ ଗାଈ, କେତେ ହାତୀ, କେତେ ଅଶ୍ୱ ରଖିଛନ୍ତି, କେତେ ସୁନା ଗହଣା ରଖିଛନ୍ତି, ଏତିକି ହେଉଛି ତାଙ୍କର ମୁଖ୍ୟ। ଆଉ ପ୍ରଜାମାନ କିଏ ପ୍ରଜା, କିଏ ରାଜା, କିଏ ଅନ୍ୟ କାହାକୁ ସିଏ ଜାଣନ୍ତି ନାହିଁ ନା ଚିହ୍ନନ୍ତି ନାହିଁ କହିଲେ ଚଳେ। ତ ରାଜଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନକୁଆ। ରାଜଧର୍ମ, ରାଜାଙ୍କର ଧର୍ମ କ'ଣ? ପ୍ରଜା ପାଳନ। କିନ୍ତୁ ସିଏ କ'ଣ କଲେ ନା ପ୍ରଜାଙ୍କର ଧନକୁ ଖାଲି ବୋହି ନେଇଗଲେ। କେମିତି ଲୁଟିବେ ପ୍ରଜାଙ୍କୁ ସେଇ ଚିନ୍ତା କଲେ ସବୁବେଳେ। ମନ୍ତ୍ରୀ, ରାଜାଙ୍କର ମନ୍ତ୍ରୀ, ରାଜା ଯଦି ପ୍ରଜାଙ୍କର ଧନ ବୋହି ନେଲେ ତାଙ୍କର ଧର୍ମ ସେଇଟା ହେଲା। ମନ୍ତ୍ରୀ କ'ଣ କଲେ? ମନ୍ତ୍ରୀ ହେଲେ ଖଳ, ଦୁଷ୍ଟ, ଖଣ୍ଟ, ଡକାୟତ, ଚୋର, କାନକୁହା, କାନରେ କହନ୍ତି ଆସିକି ଫୁସଫୁସେଇ କାନରେ କହିବା ଯେଉଁ କାନକୁହା ତାଙ୍କୁ କୁହାଯାଏ। ତ ମନ୍ତ୍ରୀମାନେ ହେଲେ ଖଳ ଖଣ୍ଟ। ରାଜା ଯଦି ହେଲେ ପ୍ରଜାଙ୍କର ଧନକୁ ଲୁଟୁଛନ୍ତି, ତ ମନ୍ତ୍ରୀ କ'ଣ ହେବେ? ଖଳ, ଖଣ୍ଟ, କାନକୁହା, କାନରେ ଯେଉଁ କୁହନ୍ତି। ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ବିଦେଶୀଙ୍କି ଖୁଆଇଲ କୁକୁଟାଣ୍ଡ। ତମେ ତଣ୍ଡି ମାନେ ଠକି ବା ତଣ୍ଟି ଚିପି ଦୁଃଖୀ ଲୋକଙ୍କର, ରଙ୍କ ଗରିବ ଲୋକଙ୍କର, ଅରକ୍ଷିତ ଯାହାର କେହି ନାହାନ୍ତି ସାହା ଭରସା, ରାଣ୍ଡ ଯିଏ ବିଧବା ଲୋକଙ୍କର, ତମେ କ'ଣ କଲ? ଏମାନଙ୍କୁ ସବୁ ତଣ୍ଟି ଚିପି ଠକି ବିଦେଶୀକୁ କ'ଣ କରୁଛ ନା କୁକୁଟାଣ୍ଡ ଖୁଆଉଛ, କୁକୁଡ଼ା ଅଣ୍ଡା ଖୁଆଉଛ। ତ ତମେ କାହାକୁ ଠକୁଛ ନା ଦୁଃଖୀ, ରଙ୍କ, ଅରକ୍ଷିତ, ରାଣ୍ଡ ଏମାନଙ୍କୁ, ଗରିବ, ଦିନ ମଜୁରିଆ, ବିଧବା ସ୍ତ୍ରୀ ଲୋକ ଯାହାର କେହି ନାହାନ୍ତି, ତ ତାଙ୍କୁ ତମେ ଠକିକିରି କାହାକୁ ବିଦେଶୀ ଲୋକଙ୍କୁ କ'ଣ ଖୁଆଉଛ? କୁକୁଡ଼ା ଅଣ୍ଡା ଖୁଆଉଛ। କୁକୁଡ଼ା ଅଣ୍ଡା କହିଲେ କୁକୁଡ଼ା ଅଣ୍ଡା। ନ ପାଇଲେ ଦୁଃଖୀ ପ୍ରଜା ଖୁଦ କଣ୍ଡା, ନେଲେ ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା। ଦୁଃଖୀ ଲୋକମାନେ ପାଇଲେନି, ଖୁଦ କୁଣ୍ଡା ଟିକେ ଖାଇବାକୁ ପାଉନାହାନ୍ତି, ଖୁଦ ଯାଉ କରିକି ଟିକେ ଖାଇବାକୁ ପାଉନାହାନ୍ତି, ତମେ କ'ଣ କରୁଛ? ତାଙ୍କଠାରୁ ଛଡ଼େଇ ନେଉଛ। ଗାଈ ସେ ଯଦି ରଖିଥିବେ ତାଙ୍କର ଘିଅ ଅଟା, ତାଙ୍କ ଚାଷରୁ ଗହମ ଚାଷ କଲେ ଅଟା, ଛାଗ ମାନେ ଛେଳି, ଛେଳି ଯଦି ସେ ପାଳନ କରୁଥିବେ ପ୍ରଜାମାନେ, ତାଙ୍କ ଛେଳି ନେଇଯାଉଛନ୍ତି, ତ ଛାଗ ମୁଣ୍ଡା। ତମେ କ'ଣ ହେଉଛି, କବି କହୁଛନ୍ତି ଯେ ତମେ ଗରିବ ଲୋକମାନେ ଖୁଦ ଟିକେ ଖାଇବାକୁ ପାଉନାହାନ୍ତି, ତମେ ତାଙ୍କଠାରୁ ନେଇଯାଉଛ କ'ଣ? ତାଙ୍କର ଯାହା ସେ ରୋଜଗାର ମାନେ ଉପାର୍ଜନ କରୁଛନ୍ତି, ଘିଅ, ଅଟା, ଛାଗ ମୁଣ୍ଡା, ତମେ ସବୁ ତାଙ୍କଠାରୁ ଛଡ଼େଇ ନେଇଯାଉଛ। ଛାଗ ମୁଣ୍ଡା ହେଲେ ଛେଳି ମୁଣ୍ଡ, ଛେଳି ମାଂସ, ଅଟା, ଘିଅ। ତ କାଣ୍ଡ ଜ୍ଞାନହୀନ କାଣ୍ଡ ପୃଷ୍ଠ ହୁଣ୍ଡା। ତ ଏଠି କାଣ୍ଡ ଜ୍ଞାନହୀନ ତମେ ତାଙ୍କଠାରୁ ଛଡ଼େଇ ନେଇଯାଉଛ, ତାହେଲେ ତମେ କ'ଣ ଯେ କାଣ୍ଡ ଜ୍ଞାନ ତମର କିଛି ନାହିଁ, ବୁଦ୍ଧି ସୁଦ୍ଧି କିଛି ନାହିଁ, ମୂର୍ଖ। କାଣ୍ଡ ପୃଷ୍ଠ ହୁଣ୍ଡା, କାଣ୍ଡ ପୃଷ୍ଠ ହୁଣ୍ଡା ଏଠି କାହାକୁ କୁହାଯାଇଛି ନା ଜ୍ଞାନଶୂନ୍ୟ ଅସ୍ତ୍ର ବ୍ୟବସାୟୀ। କାଣ୍ଡ ପୃଷ୍ଠ ହୁଣ୍ଡା ଅସ୍ତ୍ର ବ୍ୟବସାୟୀ, ଯିଏକି ଅସ୍ତ୍ର ତିଆରି କରିକି ସମସ୍ତଙ୍କୁ ଦେଉଛି, ଆଉ ଯାହାଦ୍ୱାରା କି ସେମାନେ ଦେଖେଇକି ଭୟଭୀତ କରିକି ଲୋକମାନଙ୍କୁ ଏସବୁ ଛଡ଼େଇ ନେଉଛନ୍ତି ନା, ସେଥିପାଇଁ ଏଠି ଜ୍ଞାନଶୂନ୍ୟ ଅସ୍ତ୍ର ବ୍ୟବସାୟୀକୁ କୁହାଯାଇଛି କାଣ୍ଡପୃଷ୍ଠ ହୁଣ୍ଡା ବୋଲି। ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ, ନଚେ ତିଲ ଖାଇ ବିପଦର ବେତ। ଅଭୀଷ୍ଟ ଦେବତା, ତମେ ତମର ଯେଉଁ ଅଭୀଷ୍ଟ ଦେବତା, ଯାହାକୁ ତମେ ଦେବତା ରୂପେ ପାଳନା କରିବା କଥା, କିଏ? ତମର ପ୍ରଜା। ପ୍ରଜା ହେଉଛନ୍ତି ତମର ଦେବତା। ରାଜାଙ୍କର ଦେବତା କିଏ? ପ୍ରଜା ହେବେ। ତ ତାଙ୍କ ଠାରେ ତମେ ଲୋଭ କରୁଛ। ଆଉ ପ୍ରଜାମାନଙ୍କ ଠାରେ ତମେ ଯଦି ଲୋଭ ରଖିଛ, ଏତେ ଲୋଭ କରୁଛ, ଆଉ ତମକୁ ଏତେ ବେତ ପାହାର ମିଳୁଛି। ଯେମିତି ବେତ ପାହାର କହିଲେ ଇଂରେଜମାନେ ଆସିକି ତାଙ୍କୁ ରାଜାମାନଙ୍କ ଠାରୁ ତାଙ୍କ ସତ୍ତ୍ୱାଧିକାର ଛଡ଼େଇ ନେଉନାହାନ୍ତି? ତ ଏତେ ନଚେ ତିଲ ଖାଇ ବିପଦର ବେତ, ତମକୁ ଏ ବିପଦ ମାଡ଼ି ଆସୁଛି ତମ ପାଇଁ, ଇଂରେଜମାନେ ମାଡ଼ି ଆସୁଛନ୍ତି, ଫରାସୀମାନେ ମାଡ଼ି ଆସୁଛନ୍ତି। ତ ଏଇ ଯେଉଁ ବିପଦର ବେତ ଖାଉଛ, ବେତ ମାଡ଼ ଖାଉଛ, ଏଥିରେ ବି ତମେ ଚେତୁନ। ତମ ପ୍ରଜାମାନଙ୍କ, ତମ ଅଭୀଷ୍ଟ ଦେବତାଙ୍କ ଠାରେ ତମେ ଲୋଭ କରୁଛ। ଅଭୀଷ୍ଟ ଦେବତା କହିଲେ ଏଠି କିଏ ନା ତାଙ୍କର ପ୍ରଜାମାନେ। ଏଠି ପ୍ରଜାମାନେ ହେଉଛନ୍ତି ରାଜାଙ୍କ ପାଇଁ ଦେବତା, କାରଣ ପ୍ରଜାମାନେ ହିଁ ରାଜାଙ୍କୁ ଚଳାନ୍ତି। ତ ତାଙ୍କୁ ଯଦି ଲୋଭ, ତାଙ୍କଠାରେ ଲୋଭ କରିବ, ତାହେଲେ ତମେ କ'ଣ ହେବ? ଧ୍ୱଂସ ପାଇଯିବ। ତେଣୁ ତୁମେ ବିପଦର ମାଡ଼ ଖାଉଛ, ଏତେ ବେତ ମାଡ଼ ଖାଉଛ, ତଥାପି ତମେ ବଦଳୁନ। ଏଇ କଥା କିଏ କହୁଛନ୍ତି? ଆମର କବି ଚେତେଇ ଦେଉଛନ୍ତି। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ ପିଲେ। ଭିଡ଼ିଓଟି ଭଲ ଲାଗିଲେ ତମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you.